ବଡ଼ ବୋଉ କୁହନ୍ତି ମୁଁ ନଡ଼ିଆ।
କ୍ଷୀରିରେ ଖାଲି ଗୁଜୁରାତି ପଡ଼େ, ଆଉ କୋଉଠି ପଡ଼େ?
କଦଳୀ, ଛେନା, ନଡ଼ିଆ।
ତାପରେ କଦଳୀ ଚକଟା କି?
କଦଳୀ ବି ନଡ଼ିଆ ପକେଇ ଚକଟୁନ।
କଥାବାର୍ତ୍ତା କିଛି ନାହିଁ।
ବର୍ତ୍ତମାନ କଦଳୀ ଚକଟା ଚାଲିଛି।
କଦଳୀ।
କଦଳୀ ଚକଟା କାଠୁଆ ହେଇଗଲେ ନଡ଼ିଆ ପକା।
ନଡ଼ିଆ।
ଛେନା ପଡ଼ିଯାଇଛି ନା?
ଛେନା ପୋଡ଼ି ଗୋଳେଇଲି ବା।
ଡାଇରେକ୍ଟ ନେଇ ଅଜାନ।
ଇଏ ନଡ଼ିଆଟା ଭଲ ହବ, କାହିଁକି କହିଲ? ଅଧା ନଡ଼ିଆଟା ତ।
ଚିନି ପଡ଼ୁନି, ମେନ୍ ଜିନିଷଟା ଚିନି, ଲୁଣ।
ଲୁଣ ପକେଇନି।
ପକେଇଥିଲ?
ନା। ଦେଖ ଦେଖ। ଲୁଣ ପକେଇଲି।
ହୁଁ।
ଠିକ ହବ?
ହୁଁ, ଅଳ୍ପ, ହଁ ସେତିକି।
ଚିନି।
ଆଉ ପକଉନୁ।
ଏତେ ଚିନି ହବନି?
ନା, ଆଉ ପଡ଼ିବ। କଦଳୀ ଚାଉଳରା ପଡ଼ିଲାଟି, ଆଉ ପକଉନ।
ନା, ତମ ଗାଁରେ କିଛି କରିଥିଲେ 1.5 କିଲୋ ଚିନି ପଇଲେ, କଦଳୀ ଇଏ ପଇଲେ ହେଲେ କ'ଣ ହବ?
କ୍ଷୀର ପକେଇଦିଅ।
ଖାଲି ଚିନି ହେଇଗଲା।
କ୍ଷୀରରେ ହାତ ଧୋଇ।
ହାତ ଧୋଇନୁ।
ଆଉ ଟିକେ କ୍ଷୀର ଦେବି ନା?
ନା ନା।
ଦହି ପଡ଼ିବ?
ନା। ଚାମଚଟା ନେଲନି?